ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ 4ଟା ବାଜିଗଲାଣି ସନ୍ଧ୍ୟା ସମୟ। ଆଉ ୟା ଭିତରେ ଭିଡ଼ିଓ ବି ବନେଇ ପାରୁନଥିଲି 2 ଦିନ ହେଲା। ତ ଫ୍ରେଣ୍ଡସ୍, ଗୋଟେ ଖୁସିର କଥା ହେଲା, ଏଇ ଯେଉଁ ସାମ୍ନାରେ ବଗିଚାଟି ଦେଖୁଛନ୍ତି, ବଗିଚା ତ ନୁହେଁ, ଏ ଯେଉଁ ଆମର ଗଛ ଲଗା ହେଇଥିଲା, କିଛି ସାଙ୍ଗମାନଙ୍କୁ ଧରିଥିଲି, ସେମାନଙ୍କୁ ଧରିକି ବଗିଚାଟି ଲଗେଇଥିଲୁ ଆମେ। MCL ତରଫରୁ ଗଛ ଦେଇଥିଲେ, କିନ୍ତୁ ସେମାନେ ଗାଡ଼ ଖୋଳିଥିଲେ, କିନ୍ତୁ ଆମେ ଖାଲି ଗଛ ପୋତି ଦେଇଥିଲୁ। ତ କିଛି ସାଙ୍ଗମାନେ, ଫ୍ରେଣ୍ଡସ୍ ମାନେ କମେଣ୍ଟ ବି କରିଥିଲେ ଆମ ପାଇଁ। ସେ ମାନେ କିଏ କିଏ କହିଥିଲେ ତାଙ୍କ ପାଇଁ, ତାଙ୍କ ନାଁରେ ଗୋଟେ ଗଛ ଲଗେଇଥିଲି। କି ସୁନ୍ଦର ଗଛ ସବୁ, ଯାହା ହଉ ବଞ୍ଚିଗଲା। ତା ଉପରେ ବର୍ଷା ହେଇଯାଇଛି, ଗଛ ସବୁ ମାନେ କ'ଣ କହିଲେ, ଏ ଗଛ ସବୁ ବହୁତ ଛୋଟିଆ ଛୋଟିଆ ଲଗା ହେଇଥିଲା ସେତେବେଳେ। ତ ବର୍ତ୍ତମାନକୁ ଗଛ ଯାହା ହଉ ଇଏ ମରିବାର ଚାନ୍ସ ନାହିଁ। ଡାଳପତ୍ର ହେଇକି ସେ ପୁରା ଚେର ଭିଡ଼ି ଦେଇଛି। ବହୁତ ବଢ଼ିଆ ଲାଗିଲା, ଖୁସି ଲାଗି ଦେଖିଲୁ। ସେ ପୁରା ଜଙ୍ଗଲରେ ପରିପରିଣତ ହେଇଗଲା। ବହୁତ ଖୁସିର କଥା। ଏଇ ଜାଗାଟା ଏବେ ବି ପାଣି ଫୁଲ୍ ହେଇକି ରହିଯାଇଛି। ତ ଏଇଟା ଜାଗା ପାଣି ଟିକେ ଫୁଲ୍ ହେଇଯାଉଛି ବୋଲି ଆଉ ଠିକ୍ସେ ଗଛଟା ବଢ଼ି ପାରୁନି, ଅଧିକ ପାଣି ହେଇଯାଉଛି। ଯେଉଁ ଟିକେ ପାଣି ମୂଳକୁ ଯଦି ପବନ ନ ବାଜିବ ଗଛ ମୂଳକୁ ବି, ତ ଗଛ ଠିକ୍ସେ ବି ହୃଷ୍ଟପୁଷ୍ଟ ହେବନି। ଏ ତ ଜାଣିଥିବ, ଆମର ମାଇନ୍ସ ଲୋଡ଼ କରିବା ପାଇଁ ଆସିଛୁ, ବର୍ତ୍ତମାନ ଲୋଡ଼ ହେବ। ତ 2 ଦିନ ହେଲା ଯାଉଥିଲେ ଆମର ଏଇ ଜିନ୍ଦଲ ଯାଉଥିଲୁ, ଡେରେଙ୍ଗ ଜିନ୍ଦଲ। ତ ସେ ରାତି ଅନିଦ୍ରା ଯୋଗୁଁ ବନେଇ ପାରୁନଥିଲି। ଆଉ ତ କିଛି ଫ୍ରେଣ୍ଡସ୍ ମାନେ ବି ମୋତେ ଫୋନ୍ କରି କହିଲେ, ଆଉ କ'ଣ 2-3 ଦିନ ହେଲା ଭିଡ଼ିଓ ଆସୁନି। ତ କ'ଣ କରିବା, ତ ପୁଣି ଟିକେ ବନେଇବା ପାଇଁ ବାଧ୍ୟ ହେଲି। ଆମର ଜାଣିଥିବେ ଜଗନ୍ନାଥ ମାଇନ୍ସ ତାଳଚେର କୋଇଲା ଖଣି, ଜଗନ୍ନାଥଙ୍କ ନାମରେ ବନା ହେଇଛି ଜଗନ୍ନାଥ। ଯାହା ହଉ, ଦେଖିଲେ ପରିବେଶଟି ବହୁତ ବଢ଼ିଆ ଲାଗୁଛି। ବର୍ଷା ଦିନ ଧୂଳି ଫୁଳି କିଛି ନାହିଁ। ତାପରେ ରାସ୍ତାରେ ବି ପାଣି ପଡ଼ୁଛି। ତା ପାଣି ଶୁଖା ଥିଲା, ଖରା ପାଗ ଆଜି ଟିକେ। 2 ଦିନ ହେଲା ତ ବର୍ଷା ବି ହେଉଥିଲା, 2-3 ଦିନ ହେଲା ତ ଶୁଖା ପାଗ ଟିକେ, ପାଣି ଫାଣି ପଡ଼ିଛି, ଧୂଳି ପବନ କିଛି ନାହିଁ। ଗଛ ବଛ ବହୁତ ପୁରା ମାନେ ହରା ଭରା ପୁରା ଦେଖାଯାଉଛି, ସବୁଜ ସବୁଜ। ମାଇନ୍ସଟା ଦେଖନ୍ତୁ, କୋଇଲା ବି ନାହିଁ, ଯେତିକି ଆସୁଛି ସାଙ୍ଗେ ସାଙ୍ଗେ ଲୋଡ଼ ହେଇଯାଉଛି। ଆଉ ଯାହା ହଉ, ବଢ଼ିଆ ଜିନିଷ। ତ ଫ୍ରେଣ୍ଡସ୍, ଆପଣ କେଉଁଠୁ କେଉଁଠୁ ଭିଡ଼ିଓ ଦେଖୁଛନ୍ତି ନିହାତି କମେଣ୍ଟ କରିବେ। ଆପଣ କେଉଁ ଜାଗାରୁ, ଯଦି ମୁଁ ଜାଣିବି ଯେ ଆପଣ କେଉଁ ଜାଗା ଦେଖୁଛନ୍ତି, ବଢ଼ିଆ ଲାଗିବ, ଭଲ ଲାଗିବ ଟିକେ। ଏଇ ଜାଗାଟା କେମିତି ଦେଖିଲ, ମାନେ ଘାସ ପୁରା ଯେମିତି ଛାଣି ଛାଣି କରାଗଲା। କାଲି ଦୁଃଖର କଥା, ଗୋଟେ ଗାଡ଼ି ଫସି ଯାଇଥିଲା ମୋର କାଲି ବି। ଏ ଜାଗାଟା ତ ଗୋଟେ ବାର ଲାଗିଥିଲା, ସେ ବାରଟା ଭାଙ୍ଗିଦେଲା। ପିସିରେ ହେଲା ତ ଭାଙ୍ଗିଦେଲା ବି ବାରଟା। କାଲି କିନ୍ତୁ ୱେଲ୍ଡିଂ କରିବା ପୂର୍ବରୁ ଟିକେ ଖରାପ ଲାଗୁଛି ଦେଖିଲେ। କୋଇଲା ଗାଡ଼ି ତ ଆମର ପୁରା ସବୁବେଳେ କଳା। ଗାଡ଼ି ଗୋଟେ ପାଖାପାଖି ହେଇଗଲାଣି, ଚାଲନ୍ତୁ ଏଣ୍ଟ୍ରି କରିବା, ଦେଖି କୋଉ ସିରିଏଲ୍ କ'ଣ ଗଲାଣି। ଆମର ଏଠି ଗୋଟେ ଭଲ ସିଷ୍ଟମ୍ ଅଛି, କ୍ୟୁ ସିଷ୍ଟମ୍, ଯାହାକି ଯିଏ ଯେମିତି ସିରିଏଲ୍ରେ ଆସିଥିବ, ଟୋକନ ସେଠି ଆମର ପାର୍କିଂ ଟୋକନ ମିଳୁଛି, ସେ ଟୋକନ ସିରିଏଲ୍ ଅନୁସାରେ ଏଣ୍ଟ୍ରି ହେଉଛି। ତ ବହୁତ ବଢ଼ିଆ କଥା, କେହି କାହାକୁ କାଟିବେନି କି ଜାମ୍ ହେବାର ଚାନ୍ସ ବି ନାହିଁ, କାହାରି ମନରେ ଅଶାନ୍ତି ନାହିଁ। ଯିଏ ଯେମିତି ଯେଉଁ ପ୍ରକାର ଆସିବ ସେମିତି ପ୍ରକାର ହିଁ ଲୋଡ଼ ହେବ।
ନିଅରେ।
କୋଉ ଜାଗା ନନା ଛାଡ଼ିଲ? ସେଠି ଯାହା ଅଛି।
କେତେ କେତେ ହେଲା ନା?
କେତେ ଆଉ ପଚାରନି, ଦିଅ ଚାଲ।
ଦିଅ ଚାଲ।
ଦିଅ ଚାଲ, ସିରିଆଲ ଲଗ ଚାଲ, କେତେ ଡାକିବ?
ଆମେ ତ ଦେଇଛୁ କୁଆଡ଼େ କୁଆଡ଼େ ସେ ଆଉ ଆଡ଼େ ଡାକିବେ ସେ।
ଟିକେ ଫ୍ରି ତଳକୁ ଲାଗି ଗଲା ତ ଛାଡ଼ିବା ଛାଡ଼ିବା।
ଦୁଇଟା ଛାଡ଼।
ଏଟା କଣ ରହିବ? ଦିଟା ଦିଟା ଛାଡ଼ିବା। ଉପରେ ସବୁ ଖାଲି ଗାଡ଼ି ଅଛି, ଜାମ୍ ହେଇଯିବ।
20ଟା ଛାଡ଼ିଦେଲେ ପୁରା ଗାଡ଼ିଟା ଜାମ୍ ହେଇଯିବ।
ଆରେ ସେ କୋଉଟା ଖାଲି କଣ୍ଟା ହେଇନି, ଅଲଗା ଯୋଉଟା ଯୋଉ ଛାଡ଼ିଲି ସବୁତିକ ଉପରେ ଅଛି, ସବୁତିକ ଉପରେ ଅଛି।
କୋଉ ଯାକେ ଗଲା କି ନମ୍ବର ଯାକେ?
ନମ୍ବର ଅଛି।
ଆଉ ଯିଏ ଅଛି ତାର କରିଦଉଛ କିରା?
ହୁଁ।
କେମିତି କେମିତି ହବ ସିରିଏଲ ଦଉଛ?
ଆମ ଇଚ୍ଛାରେ ଛଡ଼ା ହଉଛି।
ଆଉ ଫେର କଣ ସିରିଏଲ ତ ଛାଡ଼ୁଛ?
ବାପା କାଢ଼ି ରଖିଦେଇଛି ସବୁ ଆଜି।
ହଁ, ଠିକ ଠିକ। ବାଜାରେ ପହଲଟି ଯାକ ଲୋଡ। ଏ ଫାଙ୍କା ଆଉ ଛାଡ଼ିବେ ଭିତରେ ଗାଡ଼ିଟା।
ଆଜି ଦୁଇଟା ଲୋଡ଼ ଦେଇଦି ତ କିସ ରେ? ପ୍ରାୟ ଦୁଇଟା ଲୋଡ଼ ଦେଇଦି। ହଁ।
ସକାଳେ ଗୋଟେ ଦେଲେ କିଛି ହେଲାନି ବାବୁ।
ତାହେଲେ ଆରାମସେ ଲୋଡ଼ ହେଇଯିବ।
କାହ୍ନା ଗାଡ଼ି ବାଲା କେତେ ପଛରେ ସେ ଆଇନ ଆଡ଼େ ସିରିଏଲ।
ହଁ।
170 ଗାଡ଼ି ଯେ।
ହଁ, 170 ହେଲେ କ'ଣ ହେଲା?
140 ଟ୍ରକ୍
ଦୁଇଟା ଲୋଡ଼ ଚେକିଂ ହେଉଛି ନା, ତ ହବ ଆଉ।
ଗଲା ଗଲା।
କାହ୍ନା ଏ କାହ୍ନା ଗାଡ଼ି ଓଇ।
ତ ଫ୍ରେଣ୍ଡସ୍, ଏଇ ଜାଗାଟା ଆମର ବହୁତ କଞ୍ଜେଷ୍ଟେଡ଼ ଥିଲା, ମାନେ ଏଠି ଗୋଟେ ପାଣି ପାଇପ୍ ପଡ଼ିଥିଲା, ପାଣିଟା ଉଠେଇ ଦେଇକି ବହୁତ ବଢ଼ିଆ ଜିନିଷଟା ହେଇଛି। କିନ୍ତୁ ଗାଡ଼ି ଆରାମରେ ଏଠୁ ବୁଲି ପାରିବ କିମ୍ବା ଉଠି ପାରିବେ। ପାଇପ୍ ଗୁଡ଼ା ବାହାର କରିଦେଇଛନ୍ତି ଆଉ ବହୁତ ବଢ଼ିଆ ଜିନିଷ ହେଇଛି, କିନ୍ତୁ ଗାଡ଼ି ଚଢ଼ିବା ପାଇଁ ଖସିବା ପାଇଁ ବହୁତ ବଢ଼ିଆ। ମେନ୍ କଥା ହେଉଛି ବର୍ଷା ଦିନ ହେଇଗଲେ ଏଇ ଯେଉଁ କାଦୁକୁ ଗାଡ଼ି ଚଢ଼ିବାଟା ଡେଞ୍ଜର ପ୍ରୋବ୍ଲେମ୍ ହେଇଯାଉଛି। ଶୁଖିଲା ପାଗ ରହିଲେ କିଛି ଟେନସନ୍ ନାହିଁ, ଦେଖିଲ। ଭିତରଟା ଫାଙ୍କା ହେଇଯାଇଛି ନା, ଛାଡ଼ିଦିଅ ତ କେତେଟା ଖଣ୍ଡେ। ଉପର ପାର୍କିଂଟା ଫାଙ୍କା ଅଛି କିଛି, ଛାଡ଼ିଦିଅ। ଉପର ପାର୍କିଂଟା ଗାଡ଼ି କାହିଁ
ଉପରେ ସବୁ ଯାଇଛି, ତଳକୁ ଆଇନାହାନ୍ତି।
କାହିଁ ଗାଡ଼ି ଉପରେ ଦେଖାଯାଉନାହାନ୍ତି?
ସବୁ ଗାଡ଼ି ଅଛି।
ଏଇପଟେ ବାରମ୍ବାର ମନା କଲା ଏପଟେ ଗାଡ଼ି ରଖିବନି, ପୁଣି ଯାଇ ରଖିଦେଇଛି।
550 କିଏ ଦବ?
କାଲି ଏପଟେ ପୁରା ମନା କରାହେଇଥିଲା, ଭଏସ୍ ପିନ୍ ବାରମ୍ବାର ଦିଆଯାଇଥିଲା, ଆଜି ସକାଳେ ଦେଇଥିଲି ମୁଁ।
କିଛି ନାହିଁ, ତା ଗାଡ଼ି ନମ୍ବର ଲେଖ, ଏଣ୍ଟ୍ରି କରନି।
ଗାଡ଼ି ବ୍ୟାକ୍ କର, ବ୍ୟାକ୍ କର, ଶୀଘ୍ର ଯା।
ସୁଭାଷ ଭାଇ ପିନ୍ ଦେଇଥିଲେ, ତାକୁ ରିପ୍ଲାଏ କରିକି ମୁଁ ପିନ୍ ଦେଇଥିଲି ଆଉ ଏପଟେ ଗାଡ଼ି ରଖିବନି କାହିଁ ବୋଲି।
ଇଏ କରନି।
କିରା କରିବୁ?
ବଡ଼ ହେଇଯାଉ।
ହଁ, ବଢ଼ା।
ବଢ଼ାଅ କିନ୍ତୁ। ଓ ଗାଡ଼ି ବାବୁ, ଟିକେ ଦେଖ ତାକୁ, ନହେଲେ କଣ୍ଟି ଇଏ କରାଅନି, ଏଣ୍ଟ୍ରି କରାଅନି।
ସେପଟେ ଗାଡ଼ି କାହାକୁ ମନା କର, କେହି ରଖେଇଦେନି କାହାକୁ। ସକାଳେ ପିନ୍ ଦେଇଥିଲି ଏପଟେ 5 ଲକ୍ଷ ରଖିବନି ଗାଡ଼ି ବୋଲି।
ଓ ଗାଡ଼ି ବାବୁ,
ଦେଖ ତ, ଟିପିକି ଆଣ ଗାଡ଼ି, ଏଣ୍ଟ୍ରି କରାନି କୁମ୍ଭୀରରେ କହ।
ଥାଉ, ହବନି ତ, ଥାଉ। ଟିକେ ଯଦି ଫାଙ୍କା ହେଇଯାଉଛି, ଡ୍ରାଇଭର ପୁରା ବାଇଆ ହେଇଯାଉଛି ଗାଡ଼ି ବଢ଼େଇବା ପାଇଁ। ମାନେ ଆଉ ମୌକା ହିଁ ଦେଉନାହାନ୍ତି ଗାଡ଼ି।